ଆଜି ଆପଣ ଆପଣଙ୍କ ଡ୍ରାଇଭରଙ୍କଠୁ 200 ଟଙ୍କାର ଚାଲାଣ କାଟିଛନ୍ତି, ସେ ମାସ୍କ ପିନ୍ଧିନଥିଲେ, କଣ କହିବେ ସେ ସମ୍ବନ୍ଧରେ?
ମାନେ ଯିଏ ଶୁଣନ୍ତୁ, ଆମେ କଚେରୀ ପଡ଼ିଆଠି ଚେକ୍ କରୁଥିଲୁ, ଯିଏ ମାସ୍କ ପିନ୍ଧିନଥିଲେ ଆମେ କାଟିଲୁ। ତେଣୁ ତା ଭିତରେ ମୋ ନିଜ ଲୋକ ଆସନ୍ତୁ କି XYZ ଯିଏ ବି ଆସନ୍ତୁ, ତେଣୁ ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ କଟା ହେଲା ମାସ୍କ, ସେ ସତର୍କ କରାହେଲା, ତାଙ୍କୁ କଟା ହେଲା। ନେକ୍ସଟ ଟାଇମ ଯେମିତି ଆଉ କିଏ ଭୁଲ କରିବେନି, ଶିକ୍ଷା ପାଇବେ ସମସ୍ତେ।
କିନ୍ତୁ ଆମେ ହଁ, କିନ୍ତୁ ଆମେ ଅନେକ ସମୟ ଦେଖିଛୁ ଯେ ସରକାରୀ କର୍ମଚାରୀ ମାନେ ନିଜ ଲୋକଙ୍କ ପାଇଁ ଆଇନଟାକୁ କୋହଳ କରନ୍ତି, ଅର୍ଥାତ୍ ଆଇନ ଯୋଉ ସମସ୍ତଙ୍କ ପାଇଁ ସମାନ କଥା କୁହାଯାଏ, ନିଜ ଲୋକମାନଙ୍କ ପାଇଁ ସେମାନେ କୋହଳ ମନୋଭାବ ପୋଷଣ କରନ୍ତି। କିନ୍ତୁ ଆପଣ ଆଜି ପ୍ରମାଣ କରିଦେଲେ ଯେ କର୍ତ୍ତବ୍ୟ ପରାୟଣତା ଆଗରେ ସବୁ କିଛି ତୁଚ୍ଛ, ଅର୍ଥାତ୍ ସେ ଛୋଟ ଭୁଲ ହେଉ ବା ବଡ ଭୁଲ ହଉ, କାହାକୁ ବି ମାଫ ଦିଆଯିବନି।
ନାଇଁ, ଆଇନଟା ଆମ ସମ୍ବିଧାନ ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ ମୁଁ ଯେତେ ଯୋଉଠି କାମ କରୁଛି, ମୋର ଆଇଡିଓଲୋଜି ହେଲା ଯେ ନିଜ ଲୋକ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ କି ଅଫିସ ଲୋକ ହୁଅନ୍ତୁ, ଷ୍ଟ୍ରିକ୍ଟଲି ଆମେ ପାଳନ କରିବା ଦରକାର, ନିୟମକୁ ପାଳନ କରିବା ଦରକାର। ତା ଦେହରେ ଯଦି କିଛି ଖିଲାପ ହେଲା, ତାହେଲେ ଆମେ ନ୍ୟୁଟ୍ରାଲିଟି ଆଣ୍ଡ ଆନୋନିମିଟି ମେଣ୍ଟେନ କରିବୁ ଆଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏବଂ ଯାହା ଆଇନ କହୁଛି ସେଇ ବାଟରେ ଯିବୁ।
କିନ୍ତୁ ଯୋଉମାନେ ଆଇନକୁ ମାନୁନାହାନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ନାଇଁ, ମୋର ସମସ୍ତ ମାନେ ପବ୍ଲିକ କି ମୁଁ ମାନେ ରିକ୍ୱେଷ୍ଟ କରୁଛି from the core of my heart ଯେ ଏଇଟା ଗୋଟେ ଦେଶଭକ୍ତି ଦେଖିବାର ସମୟ ଯେ କେମିତି କୋରୋନା ଆପଣଙ୍କ ଦେହରେ ନ ପଶୁ, ସୋ that ଆପଣ ଆପଣଙ୍କ ପରିବାରକୁ ସେଇଟାକୁ ନ ନିଅନ୍ତୁ କିମ୍ବା ପବ୍ଲିକରେ ସ୍ପ୍ରେଡ ନ ହଉ। ଏଇ ମାନେ ଦୁଃସମୟଟା କେମିତି ପଳଉ, ନିଜେ ସଚେତନ ହବା, ନିଜ ବ୍ୟବହାରରେ ଟିକେ ପରିବର୍ତ୍ତନ କରିବା। ସଚେତନ ହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ଜିତିବା ଆଉ ଆମ ଦେଶ ଯେମିତି ହେଲେ ନିଶ୍ଚିତ ଭାବରେ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତେ ଟିକେ ସଚେତନ ହବା ଦରକାର, ମାସ୍କ ଟିକେ ପିନ୍ଧିବା ଏବଂ ହାତକୁ 10-15 ଥର ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ସରକାର ଆମକୁ ଯାହା ନିର୍ଦ୍ଦେଶ ଦଉଛନ୍ତି ତାକୁ ଆମେ କଡାକଡି ଭାବରେ ପାଳନ କଲେ କରୋନା ନିଶ୍ଚିତ ଭାବରେ ହାରିବ।
କିନ୍ତୁ ଆପଣ ଫିଲ୍ଡରେ ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଆମ ବାଙ୍କିରେ କେତେ ପ୍ରତିଶତ ଲୋକ ସଚେତନ ଅଛନ୍ତି?
ନାଇଁ, ବାଙ୍କିରେ ଲୋକ ସଚେତନ ଅଛନ୍ତି। ଆମେ କଳାପଥରରେ ସଚେତନ କରେଇଛୁ, ବାଙ୍କି ଟାଉନ ଭିତରେ କରେଇଛୁ, ସରଣ୍ଡା ଅଞ୍ଚଳରେ 7ଟା ପଞ୍ଚାୟତରେ ସଚେତନ କରେଇଛୁ। ବାଙ୍କିରେ ଲୋକ ଏଜୁକେଟେଡ ଅଛନ୍ତି ଏବଂ ସଚେତନ ଅଛନ୍ତି। ଯୋଉମାନେ କେତେ ଜଣ ସଚେତନ ନାହାନ୍ତି, ସେମାନଙ୍କୁ ଆମେ ପ୍ରତିଦିନ ଫାଇନ କାଟୁଛୁ ଏବଂ ଫାଇନ କେତେ କଟା ହେଲା, କେତେ ଲୋକଙ୍କୁ କଟା ହେଲା, ସେ ବିଷୟରେ ମଧ୍ୟ ସରକାରଙ୍କୁ ଆମେ ତଥ୍ୟ ଦଉଛୁ ଏବଂ ଯୋଉମାନେ ଫାଇନ କାଟୁଛନ୍ତି ତାଙ୍କୁ ମଧ୍ୟ ବୁଝେଇକି ଛାଡୁଛୁ ଯେ ତମେ ମାସ୍କ ପିନ୍ଧ ଏବଂ ସତର୍କ ରୁହ।